କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ଶବଳଙ୍ଗ ଗାଁରେ ଘଟିଛି ବଧୂ ହତ୍ୟା ଭଳି ଏକ ନିନ୍ଦନୀୟ ଘଟଣା। ଏକ ମାସ 13 ଦିନ ତଳେ ହାତଗଣ୍ଠି ପଡ଼ିଥିଲା ନବବଧୂକୁ ଶାଶୁଘର ଲୋକ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକେ। ବରୀ ବ୍ଲକ ବିଦୁରୂପା ଗାଁର ପିଙ୍କିରାଣୀ ବେହେରା ଗତ ମାର୍ଚ୍ଚ ମାସରେ ଡେରାବିଶ ଥାନା ଶବଳଙ୍ଗ ଗାଁର ଉତ୍ତମ କୁମାର ଦାସଙ୍କୁ ବିବାହ କରିଥିଲେ। ଏକ ମାସ ବିବାହ ଭିତରେ ଝିଅର ଶାଶୁଘର ଲୋକଙ୍କ ସହ ପାରିବାରିକ କଳହ ଲାଗି ରହିଥିଲା। ଗତକାଲି ରାତିରେ ଝିଅର ବାପଘର ଲୋକେ ଖବର ପାଇଥିଲେ କି ଝିଅର ମୃତ୍ୟୁ ବିଷୟରେ। ଆଉ ସେ ତା ଶାଶୁଘର ପହଞ୍ଚି ଦେଖିଲେ ତ ତାଙ୍କ ଝିଅ ପିଙ୍କିରାଣୀ ବେକରେ ରଶି ଲଗାଇ ଘର ଫ୍ୟାନ୍ରେ ଝୁଲିଛି ସଂଜ୍ଞାହୀନ ଅବସ୍ଥାରେ। ସେତେବେଳକୁ ସବୁ ସରିଯାଇଥିଲା, ପିଙ୍କିରାଣୀ ମୃତ୍ୟୁବରଣ କରିସାରିଥିଲା। ନବବଧୂର ମୃତ୍ୟୁ ପରେ ପିଙ୍କିଙ୍କ ବାପା ସନାତନ ବେହେରା ଡେରାବିଶ ଥାନାରେ ଝିଅର ସ୍ୱାମୀ ଉତ୍ତମ ଦାସ, ଶ୍ୱଶୁର ଅଜିତ ଦାସ ଓ ଶାଶୁ ଲକ୍ଷ୍ମୀ ଦାସ ନାମରେ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ଏନେଇ ମାମଲା ରୁଜୁ କରି ଶବଳଙ୍ଗ ସ୍ଥିତ ଘରେ ପହଞ୍ଚିଲା ବେଳକୁ ଘଟଣାସ୍ଥଳରୁ ସ୍ୱାମୀ ଉତ୍ତମ ଓ ଶାଶୁ ଫେରାର ଥିଲେ। ଶ୍ୱଶୁର ଅଜିତ ଦାସଙ୍କୁ ଘରୁ କାବୁ କରି ଗିରଫ କରିଛନ୍ତି ଡେରାବିଶ ପୋଲିସ। ହତ୍ୟା ଓ ନିର୍ଯାତନା ଭଳି ସଙ୍ଗୀନ ଦଫା ଲଗାଇ ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ହତ୍ୟା କ'ଣ, ମୁଁ ତ ଆଜ୍ଞା ବିଲକୁ ଯାଇଥିଲି, ଆସିଲା ବେଳକୁ ଏ ଘଟଣା ଆଉ।
କ'ଣ ଦେଖିଲ ଆସିଲା ବେଳକୁ?
ଆସିଲା ବେଳକୁ ରସି ଦେଇଛନ୍ତି ଆଉ।
ତମ ନାଁରେ କାଇଁ ଅଭିଯୋଗ ହେଇଛି?
ଆଉ ମୁଁ ଆଜ୍ଞା ଘରେ ଥିଲି ଆଉ।
ହୁଁ।
ମୁଁ ଆସିକି ଦେଖିଲି, ମୁଁ ଖୋଲିଲି ଆଉ।
ତମେ ଖୋଲିଥିଲ?
ହଁ।
କ'ଣ ପାଇଁ ବୋହୂ କ'ଣ ହେଇଥିଲା ଘଟଣା?
କିଛି ନାହିଁ ତ, ଆମର ତ କିଛି କଳି ଝଗଡ଼ା ହେଇନି, ଆଉ ମୁଁ କ'ଣ କହିବି?
କବାଟ ଖୋଲିଲା ପରେ କ'ଣ ଦେଖିଲ?
ନାଗିଛି, ମୁଁ ସେଇଠୁ ହଁ।
କୋଉଠି ଲାଗିଛି?
ବେକରେ।
ଖବର ଦେଇଥିଲ? ବାପଘରକୁ ଖବର ଦେଇଥିଲ?
ହଁ।
ତମ ନାଁରେ କାଇଁ ଅଭିଯୋଗ କଲେ?
କାହିଁ କଲେ, କ'ଣ କଲେ, ମୁଁ ଆଉ କାହାକୁ ମନା କରିବି ଆଜ୍ଞା?
ତମ ନାଁ କ'ଣ?
ସନାତନ ବେହେରା।
ଝିଅର କ'ଣ ହେବ?
ବାପା।
ଝିଅ ନାଁ କ'ଣ?
ପିଙ୍କିରାଣୀ ବେହେରା।
ଏ କ'ଣ ହେଲା ଘଟଣା କହିଲ?
ମୁଁ ତ ମାର୍ଚ୍ଚ 8 ତାରିଖ ବାହାର କରିଥିଲି, 9 ତାରିଖ ବିଦା ହେଇଛି। 18 ତାରିଖ ମୋ ଝିଅ ଫେର ଏଠୁ ପଳେଇ ଯାଇଥିଲା, ସାନ ପୁଅ ଆସିକି ନେଇଗଲା। 8 ଦିନ ମୁଁ ରଖିନି। ଫେର ଆମ ସରପଞ୍ଚ ବସିବାର ଥିଲା, ଇଏ ମନା କଲେ, କହିଲେ ନା ମୁଁ ଗୋଟେ ଅଫିସ୍ ଷ୍ଟାଫ୍ ଅଛି, ଇଏ କରିଛି, ବଦନାମ ହେମି, କିଛି ଇଏ କରନ୍ତୁନୁ, ଆମେ ବନ୍ଧୁ ବନ୍ଧୁ ବେଶୀ ବେଶୀ କମ୍ପ୍ରମାଇଜ୍ କରିଦେବା।
ଝିଅ ଘରକୁ କାହିଁ ଯାଇଥିଲା?
ଝିଅ ଏଠି ହଇରାଣ କଲେ ଝିଅକୁ, ଏଠି ତାକୁ କାମ କରେଇବେ ମାନେ ସଦାବେଳେ।
କିଏ କିଏ ତାଙ୍କ ଘରେ?
ଶାଶୁ ଶ୍ୱଶୁର।
କିଏ କିଏ ଅଛନ୍ତି ତାଙ୍କ ଘରେ?
ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ।
କ'ଣ ହଇରାଣ ସବୁ କଲେ?
ମାନେ କାମ ଧନ୍ଦାଠୁ ନେଇକି ସବୁ କଥାରେ ରୋକ ଠୋକ। ଥରେ ଚୁଲି ଉପରେ ପେଲି ଦେଲେ, ତା ହାତରେ ନିଆଁ ପଡ଼ିଗଲା।
ବାହାଘର କେତେ ଦିନ ହେଲା?
ବାହାଘର ମାର୍ଚ୍ଚ 8ରେ ହେଇଥିଲା।
ମାସେ ହେଲା?
ମାସେ ହେଲା ଆଜି ତ।
ମାସେର ଆଚ୍ଛା, ଇଏ ତାପରେ ବର୍ତ୍ତମାନ କ'ଣ ଶୁଣିଲେ ଖବର?
ମାସେ। ବର୍ତ୍ତମାନ କାଲି ତ ସିଏ ଖାଲି ଜଇଁ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ଆସିକି ରାସ୍ତାରେ ଫୋନ୍ କଲେ, ମୋ କତିକି ଫୋନ୍ କରିନାହାନ୍ତି। ଆମ ନମ୍ବର ଚାଲୁ, ଆମ କତିକି କରିନାହାନ୍ତି। ସେ ଆମ ସାହିରେ ଆଉ ଜଣଙ୍କ ନମ୍ବରରେ କରିଛନ୍ତି, ଏଠି ଆମ ଶାଶୁକୁ ଦିଅ। ଶାଶୁ ସେତେବେଳେ ସଞ୍ଜ ହେଲାଣି, 6ଟା ଝାଡ଼ା ଯାଉଥିଲା। ସେ ସେଠୁ କହିଲା, ମା ତୁମର ଫୋନ୍ I, ତୁମ ଜଇଁ କରିଛନ୍ତି। ସେଠୁ ପଚାରିଲେ ଯେତେବେଳେ ଆମ ନମ୍ବରରେ, ସେଠୁ ମୁଁ କନି। ମୋ ସ୍ତ୍ରୀ ଆସିକି କହିଲା କି ଟିକେ ଫୋନ୍ କରନି, ଫୋନ୍ କରନି ଜଇଁ କତିକି। ମୁଁ କ'ଣ ହେଇଛି? ନା ଟିକେ କରୁନା କରୁନା। ମୁଁ ଫୋନ୍ କନି ଯେତେବେଳେ ଜଇଁ ଉଠେଇଲେ, କହିଲେ ଆଉ ପିଙ୍କି ରସି ଲଗେଇ ଦେଇଛି। ମୁଁ କାହିଁକି, କ'ଣ ହେଲା? ନା ମୁଁ ତ କେନ୍ଦ୍ରାପଡ଼ା ବ୍ୟାଙ୍କରୁ ମୁଁ ଯାଉଛି, ଅଧା ବାଟରେ ହେଇଗଲିନି, ଆଉ ତମେ ଟିକେ ଆଉ ଏତିକି କହି ଫୋନ୍ କାଟିଲେ। ମୁଁ ଫେର ଦୋବାରା ଫୋନ୍ ଲଗେଇଲି। ମୁଁ ଫେର କହିଲି, ଆପଣ କେଉଁଠି ହେଲେଣି? ନା ମୁଁ ବ୍ୟାଙ୍କରୁ ଯାଉଛି, ଆଉ ମା କହିଲେ କି ଆଉ ଆମ୍ବୁଲାନ୍ସ ଗାଡ଼ି ଆଉଛି, ଆମ୍ବୁଲାନ୍ସରେ କେନ୍ଦ୍ରାପଡ଼ା ମେଡ଼ିକାଲ ନେଇକି ଆସିବେ।
ଆପଣ କେତେବେଳେ ଆସିଲେ, କ'ଣ?
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।